ଆଜି ରୁଷ ଦ୍ୱାରା ଆୟୋଜିତ 12ତମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ଶିଖର ସମ୍ମିଳନୀରେ ଯୋଗଦେବେ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସମ୍ମିଳନୀରେ ବିଶ୍ୱ ସ୍ଥିରତା, ସୁରକ୍ଷା, ସହଭାଗିତା ଓ ଅଭିନବ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି। ରୁଷ ପ୍ରଧାନମନ୍ତ୍ରୀ ଭ୍ଲାଦିମିର ପୁଟିନଙ୍କ ଅନୁରୋଧ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ସାମିଲ ହେବେ। ବିଶ୍ୱ ସ୍ଥିରତା, ସୁରକ୍ଷା ଏବଂ ଅଭିନବ ଅଭିବୃଦ୍ଧି ଇତ୍ୟାଦି ଚଳିତ ବର୍ଷର ପ୍ରମୁଖ ପ୍ରସଙ୍ଗକୁ ନେଇ ବକ୍ତବ୍ୟ ରଖିବେ ପ୍ରଧାନମନ୍ତ୍ରୀ। କୋଭିଡ-19 ମହାମାରୀ ମଧ୍ୟରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆନ୍ତଃ ବ୍ରିକ୍ସ ସହଯୋଗ, ବର୍ତ୍ତମାନ ସମୟରେ ବିଶ୍ୱରେ ଚାଲିଥିବା କୋଭିଡ-19 ମହାମାରୀର ପ୍ରଭାବକୁ ହ୍ରାସ ଦିଗରେ ପଦକ୍ଷେପ, ଆତଙ୍କବାଦ ବିରୋଧୀ, ବାଣିଜ୍ୟ, ସ୍ୱାସ୍ଥ୍ୟସେବାରେ ସହଯୋଗ, ଶକ୍ତି ଏବଂ ସମ୍ବଳ ବିନିମୟ ଆଦି ପ୍ରମୁଖ ପ୍ରସଙ୍ଗରେ ଏଥିରେ ଆଲୋଚନା ହେବାର ସମ୍ଭାବନା ରହିଛି। 2021ରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସର 13ତମ ସମ୍ମିଳନୀରେ ଭାରତ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ଆୟୋଜକ ରାଷ୍ଟ୍ର ହେବ। ଏହା ପୂର୍ବରୁ ମଧ୍ୟ 2012 ଓ 2016ରେ ଭାରତ ବ୍ରିକ୍ସ ସମ୍ମିଳନୀ ଆୟୋଜକ ଥିଲା। ତୃତୀୟ ଥର ପାଇଁ ଭାରତ 2021 ସମ୍ମିଳନୀର ଆୟୋଜକ ଭାବେ ଦାୟିତ୍ୱ ତୁଲାଇବ। ଆଜି ରୁଷ ଦ୍ୱାରା ଆୟୋଜିତ 12ତମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ଶିଖର ସମ୍ମିଳନୀରେ ଯୋଗଦେବେ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସମ୍ମିଳନୀରେ ବିଶ୍ୱ ସ୍ଥିରତା, ସୁରକ୍ଷା, ସହଭାଗିତା ଓ ଅଭିନବ ବିକାଶକୁ ମୁଖ୍ୟ ପ୍ରସଙ୍ଗ ରଖାଯାଇଛି। ରୁଷ ପ୍ରଧାନମନ୍ତ୍ରୀ ଭ୍ଲାଦିମିର ପୁଟିନଙ୍କ ଅନୁରୋଧ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ସାମିଲ ହେବେ ଆଉ ଚଳିତ ବର୍ଷର ପ୍ରମୁଖ ପ୍ରସଙ୍ଗ ସବୁକୁ ନେଇ ବକ୍ତବ୍ୟ ରଖିବେ ପ୍ରଧାନମନ୍ତ୍ରୀ। କୋଭିଡ-19 ମହାମାରୀ ମଧ୍ୟରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆନ୍ତଃ ବ୍ରିକ୍ସ ସହଯୋଗ, ବର୍ତ୍ତମାନ ସମୟରେ ବିଶ୍ୱରେ ଚାଲିଥିବା କୋଭିଡ-19 ମହାମାରୀର ପ୍ରଭାବକୁ ହ୍ରାସ କରିବା ଦିଗରେ ବିଭିନ୍ନ ପ୍ରକାର ପଦକ୍ଷେପ, ଆତଙ୍କବାଦ ବିରୋଧୀ, ବାଣିଜ୍ୟ, ସ୍ୱାସ୍ଥ୍ୟସେବାରେ ସହଯୋଗ, ଶକ୍ତି ଏବଂ ସମ୍ବଳ ବିନିମୟ ଆଦି ପ୍ରମୁଖ ପ୍ରସଙ୍ଗରେ ଏଥର ଆଲୋଚନା ହେବାର ସମ୍ଭାବନା ରହିଛି। 2021ରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସର 13ତମ ସମ୍ମିଳନୀରେ ଭାରତ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ଆୟୋଜକ ରାଷ୍ଟ୍ର ହେବ। ଏହା ପୂର୍ବରୁ 2012 ଏବଂ 2016ରେ ଭାରତ ବ୍ରିକ୍ସ ସମ୍ମିଳନୀ ଆୟୋଜକ ଥିଲା। ତୃତୀୟ ଥର ପାଇଁ ଭାରତ 2021 ଭାରତ ସମ୍ମିଳନୀର ଆୟୋଜକ ଭାବେ ଦାୟିତ୍ୱ ତୁଲାଇବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀର ବରିଷ୍ଠ ସାମ୍ବାଦିକ ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଯେଭଳି ଭାବରେ 12ତମ ବ୍ରିକ୍ସ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି, ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ ରକ୍ଷା କରି, କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ ଚଳିତ ବର୍ଷର ବ୍ରିକ୍ସ ସମ୍ମିଳନୀରେ?
ଦେଖନ୍ତୁ, ଆଜି ଯୋଉ ଭର୍ଚୁଆଲ ମିଟିଂ ହେବାକୁ ଯାଉଛି ବ୍ରିକ୍ସ ସମିଟ୍, ତାର ଏକ ମୁଖ୍ୟ କଥା ହେଉଛି ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ପାଇଁ ଚାଇନାର ପ୍ରେସିଡେଣ୍ଟ ସି ଜିନପିଙ୍ଗ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହାଁମୁହିଁ ରହିବେ। କାରଣ ଆମର ବର୍ତ୍ତମାନ ଜାଣିଛନ୍ତି ଯୋଉ ଲଦାଖରେ ଯୋଉ ଚାଲିଛି ସୀମାରେଖା, ସୀମାକୁ ନେଇକରି ଯୋଉ ମତଭେଦ ଚାଲିଛି ଚୀନ ଆଉ ଭାରତ ମଧ୍ୟରେ, ତାହା ହେଉଛି ଏକ ବଡ କଥା। ହୁଏତ ଇଏ ହେଉଛି ବାଇଲେଟରାଲ ବିଷୟ, ଇଏ ତ ସେ ଫୋରମରେ ଉଠିବ ନାହିଁ। କିନ୍ତୁ ଚୀନର ଯେତେବେଳେ ରାଷ୍ଟ୍ରପତି ଆଉ ଭାରତର ପ୍ରଧାନମନ୍ତ୍ରୀ ଭର୍ଚୁଆଲି ମୁହାଁମୁହିଁ ରହିବେ, ଗତ ଏକ ବୈଠକରେ ମଧ୍ୟ ସେଇଭଳି ସେମାନେ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଦେଖନ୍ତୁ, ଦେଶର ସାର୍ବଭୌମତ୍ୱ, ପ୍ରତ୍ୟେକ ଦେଶ ତାଙ୍କର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ରହିବା ଦରକାର। ତେଣୁ ପ୍ରଧାନମନ୍ତ୍ରୀ ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି କିଭଳି ଭାବରେ ଭାରତ କଥା କହୁଛନ୍ତି। ହୁଏତ ସେ ବାଇଲେଟରାଲ କଥା ଉଠାଇବେ ନାହିଁ, କିନ୍ତୁ ଭାରତର ଯୋଉ ପ୍ରଧାନମନ୍ତ୍ରୀ ସବୁବେଳେ ଯୋଉ ଚାଇନାର ବିସ୍ତାରବାଦ ନୀତି ଉପରେ କହିକରି ଆସିଛନ୍ତି, ତାକୁ ବି ସେ କିଭଳି ଆଜି ଉଠେଇବେ ତାହା ଦେଖିବାର ରହିଛି। ତାହା ଏକ ଏଇ ପ୍ରସଙ୍ଗ, ଏଇ ଯୋଉ ଫୋରମର ଆଜି ଏକ ମୁଖ୍ୟ କଥା ହୋଇପାରେ। ଆଉ ଦ୍ୱିତୀୟ କଥା ରହୁଛି, ଆପଣ ଯୋଉ କଥା କହିଲେ ଯେ କୋଉ କୋଉ ବିଷୟ ଉଠିପାରେ, କୋଭିଡ-19 କୁ କିଭଳି ମୁକାବିଲା କରାଯିବ ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ କହିପାରନ୍ତି। ତା ଉପରେ ଯୋଉ ଶକ୍ତି, ଅନ୍ୟ କିଭଳି ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ କୋଅପରେସନ କେମିତି ବଢିବା, ସହଯୋଗ କେମିତି ବଢିବ, ସେ ସମୟରେ ମଧ୍ୟ ବିଭିନ୍ନ କଥା ଆଲୋଚନା ହୋଇପାରେ। ଏବଂ ଏକ କୁହାଯାଉଛି ଏକ କମନ ଏଜେଣ୍ଡା ମଧ୍ୟ ପ୍ରସ୍ତୁତ କରାଯାଇପାରେ ଯେ ଆଗକୁ କିଭଳି ଯୋଉ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ଯୋଉ ସମସ୍ୟା ରହିଛି ତାହା।
ଏହାକୁ କିଭଳି ଦୂର କରାଯାଇ ପାରିବ ଏବଂ ଏଇ ଦେଶମାନଙ୍କ ମଧ୍ୟରେ କିଭଳି ସହଯୋଗ ବଢିପାରିବ। କିନ୍ତୁ ଯୋଉ ପ୍ରଧାନ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ପାଇଁ ଯୋଉମାନେ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଉ ଚୀନର ରାଷ୍ଟ୍ରପତି ଯେତେବେଳେ ମୁହାଁମୁହିଁ ହେବେ ଭର୍ଚୁଆଲି ଦ୍ୱିତୀୟ ଥର ପାଇଁ, ଯେ ପ୍ରଧାନମନ୍ତ୍ରୀ ଆମର ଯୋଉ ବିବାଦ ଚାଲିଛି ସେ ପ୍ରସଙ୍ଗରେ କଣ କହୁଛନ୍ତି ଏବଂ ତାର ଚୀନର ରାଷ୍ଟ୍ରପତି ତାର କିଭଳି ଉତ୍ତର ଦଉଛନ୍ତି, ତାହା ଏକ ପ୍ରମୁଖ ବିଷୟ, ତାହା ଦେଖିବାକୁ ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ରହିଥିଲେ ପ୍ରମେୟ ପ୍ରତିନିଧି, ଏ ସମ୍ପର୍କରେ ଯେ ଅଧିକ ଆଲୋଚନା କରୁଥିଲେ ଯେ ଆଜି ରୁଷ ଦ୍ୱାରା ଆୟୋଜିତ 12ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣରେ ଏ ସମ୍ମିଳନୀରେ ଯୋଗଦେବେ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରମୁଖ ପ୍ରସଙ୍ଗ ଯେଉଁ ସବୁ ରହୁଛି ଚଳିତ ବର୍ଷର ବ୍ରିକ୍ସ ସମ୍ମିଳନୀରେ, ବିଶ୍ୱର ସ୍ଥିରତା, ସୁରକ୍ଷା, ସହଭାଗିତା, ଅଭିନବ ବିକାଶ ଏବଂ ତା ସହିତ ଚଳିତ ବର୍ଷର ମହାମାରୀ କୋଭିଡ-19କୁ କିଭଳି ଭାବରେ ସାରା ବିଶ୍ୱ ମୁକାବିଲା କରୁଛି। ଏବଂ ଭାରତ ପକ୍ଷରୁ ଯଦି ମୁଖ୍ୟ ପ୍ରସଙ୍ଗ ଦେଖିବା, ତାହେଲେ ଚୀନ ଯେଉଁଭଳି ଭାବରେ ସୀମା ଅକ୍ତିଆର କରି କରି ଚାଲିଛି, ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏହାକୁ ଆଲୋଚନାର ମୁଖ୍ୟ ପ୍ରସଙ୍ଗ କରିବେ ଏବଂ ଚୀନ ରାଷ୍ଟ୍ରପତି ଏହାର କ'ଣ ଜବାବ ରଖୁଛନ୍ତି ତା ଉପରେ ରହିବ ସମସ୍ତଙ୍କର ନଜର।